नियम ऐसा था कि हम सुर को देखेंगे, किस प्रकार से वो गीतों को प्रेजेंट कर रहे हैं, ताल को देखेंगे, उनके गाने का ढंग को देखेंगे और बहुत बारीकी से हम लोगों ने उसको देख रहा था कि कई जन ऐसे थे, डिमेरिट नहीं बोल रहा हूं, कुछ बातों को मैं बोल रहा हूं, कई जन ऐसे थे कि उनका सुर तो ठीक था पर वो लय में नहीं थे और कई जन ऐसे थे जिन्होंने लय में तो गए पर उनका तीन चार स्केल हो गया। और कई जन ऐसे थे, सुर था, ताल था, पर उनके गाने का जो ढंग है वो सही नहीं था। तो सारे बातों को हम बहुत ही बेवकूफ़ी से, मतलब अच्छी तरह से उसे जज कर रहे थे और उसी हिसाब से हमने जैसा जैसा मार्किंग देना चाहिए हमने दिया। तो बहुत सोच विचार कर हमने मार्किंग किया। हम किसी को पीछे करना नहीं चाहते या अलग करना नहीं चाहते। जो बातों को उन्होंने यहाँ पर से गा कर बताया, हम उसी को ही मार्किंग करके फाइनल रिजल्ट हमारे संचालक महोदय जी को हमने दिया।
Thank you. ଆମର ଟୋଟାଲ ଯେତିକି ବି କଣ୍ଟେଷ୍ଟାଣ୍ଟ ମାନେ ପରଫର୍ମାନ୍ସ ଦେଇଛନ୍, କାରଣ ମଝିରେ ଗୋଟେ ଦୁଇଟା ଏବସେଣ୍ଟ ବି ଥିଲା, ରେଜିଷ୍ଟ୍ରେସନ୍ ହେଇଥିଲା ଆଉ ଏବସେଣ୍ଟ ଥିଲା। ତେବେ ଟୋଟାଲ ଆମର 24ଟା ପରଫର୍ମାନ୍ସ ହେଇଥିଲା। ଟୋଟାଲ ପରଫର୍ମାନ୍ସ 24ଟା। ସେଥିର୍ ଭିତରୁ 16 ଜଣ ଗାଲା ରାଉଣ୍ଡ ଯିବା ଲାଗି ସିଲେକ୍ସନ୍ ହେଇଛନ୍। 16 ଜଣ, 16 candidate are been selected to perform in gala round on coming Sunday evening. ଯେଉଁମାନେ ସିଲେକ୍ସନ୍ ହେଇଛନ୍ ସେମାନଙ୍କର ନାଁ ମୁଇଁ କହୁଛେ। ଏଇ ନାଁଟା ଏବେ ଯେଉଁ କହିବି, ଏହା ସିରିଏଲ ନମ୍ବର ହିସାବରେ ବା ସେମାନଙ୍କର ମାର୍କ ସିକ୍ୟୁର୍ଡ ହିସାବରେ ନାଇଁନ, କେବଳ ସିଲେକ୍ସନ୍ ମୁଁ କହୁଛି। ତେବେ ସିଲେକ୍ସନ୍ ହେଇଛନ୍ ପ୍ରିୟଙ୍କା ନାଗ, ମଞ୍ଜୁଳା ନାଗ, ଅଲିସା କୌଶଲ, ଅବ୍ରାହମ ନାଗ, ପ୍ରଭୁଦତ୍ତ ସୁନା, ପ୍ରଭାତୀ ବାରିକ, ଏଲିନ ସୁନା, କରିଶ୍ମା ଦୀପ, ରୋଜାଲିନ ନାଗ, ବର୍ଷାରାଣୀ ମାଝୀ, ସ୍ନିଗ୍ଧା ନାଗ, ଏସ୍ ପ୍ରତ୍ୟୁଷ ରଞ୍ଜନ, ନିତେଶ ବାରିକ, ଅଲିସା କୌଶଲ, ବିନୋଦ ବେହେରା ଆଉ ସୁରତ ଛତ୍ରିଆ। ଏମାନେ ହେଉଛନ୍ 16 ଜଣ। ଏଇ 16 ଜଣଙ୍କର ନାଁ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଦେଖିପାରିବେ। CNI ବିଲିଭର୍ସ ଗ୍ରୁପ୍ ଏବଂ ଖ୍ରୀଷ୍ଟୀୟ ସ୍ୱର ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁ ଦୁଇଟା ଆମର ଗ୍ରୁପ୍ ଅଛି, ଏଇ ଗ୍ରୁପ୍ରେ ମଧ୍ୟ ଏଇ ନାଁର PDF ସବୁ ଆମେ ଛାଡ଼ିଦେବୁ। ଆଉ ଯଦି ଏଇ ମିଡ଼ିଆରୁ ମଧ୍ୟ କେହି ଯଦି ଜାଣିପାରିବେ ନାହିଁ, ଆମେ ଆମର ରିଲେଟେଡ୍ ବା ସମ୍ପର୍କୀୟମାନଙ୍କୁ ଆମେ ବାଇ ଫୋନ୍ ବି କହିଦେଇ ପାରମା। ଆଉ ବାକି ଯେନ୍ 8 ଜଣ ଡିସ୍କ୍ୱାଲିଫାଏ ହେଇଗଲେ, ସେମାନେ ମଧ୍ୟ କୌଣସି ଦୁଃଖ କରବାର କାରଣ ନାଇଁନ, ଯେହେତୁ ହାର ଜିତର କମ୍ପିଟିସନ୍ ଅଟେ ସବୁବେଳେ। ତେବେ ନେକ୍ସଟ ସିଜନରେ ସେମାନେ ଯଦି ପ୍ରିପାରେସନ୍ କରିବେ ଏବଂ ପରଫର୍ମାନ୍ସ ଦେଇ ଆସିବେ, ତେବେ ନିଶ୍ଚିତ ଭାବରେ ସେମାନେ ଆଗକେ ବି ଯିବେ ଏବଂ ତାଙ୍କର ଗୀତରେ ପ୍ରଭୁଙ୍କର ଗୌରବ ବି ନିଶ୍ଚିତ ଭାବରେ ହେବ। ତେବେ 16ଟା କ୍ୟାଣ୍ଡିଡେଟ୍ର ନାଁ ମୁଇଁ କହିଦେଇଛେ। କେବଳ ଟପ୍ ସ୍କୋରର ବି କହିପାରିବି। ଏଇ ଯେଉଁ 24ଟା କଣ୍ଟେଷ୍ଟାଣ୍ଟ ଥିଲେ, ଏଥିର୍ ଭିତରେ ଟପ୍ ସ୍କୋର ଯେନ୍ଟା ଅଛନ୍, ଅବଶ୍ୟ 1, 2, 3, 4ର ମାର୍କ ଜଷ୍ଟ ହାଲକା ଇଆଡ଼େ ସିଆଡ଼େ ଅଛେ, 0.5 କହିଲେ ବି ଚଲବା। 1 ନମ୍ବର ଟପ୍ ସ୍କୋରରେ ଯେନ୍ ଅଛନ୍, ତାଙ୍କର ନାଁ ହଉଛେ, ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା, ଅବ୍ରାହମ ନାଗ।
With 105 mark, 105 mark ସେ ସ୍କୋର କରିଛନ୍। ଆଉ ଅନ୍ୟ କାହାରି ମାର୍କ ଆମେ କହିପାରିବା ନାହିଁ। 16 ଜଣଙ୍କୁ ଆମେ ସିଲେକ୍ସନ୍ କରିଛୁ। ମୁଇଁ ଭାବୁଛେ ଏଇ ମେସେଜଟା ୟୁଟ୍ୟୁବ୍ ମାଧ୍ୟମରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସମସ୍ତଙ୍କୁ ପହଞ୍ଚିଯିବା। ନାଉ ଏ ରେଜଲ୍ଟ ଉପରେ ଆମର ଆଉ ଜଣେ ଜଜ୍ ଅଛନ୍, ସେ କାଣା କହିବେ, ଆସୁନ୍ ଆମେ ଟିକେ ଶୁଣିବା।
ସମସ୍ତ ପ୍ରତିଯୋଗୀମାନଙ୍କୁ ବିଶେଷ ଧନ୍ୟବାଦ। ବିଶେଷ କରି ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅତି ଉତ୍ତମ ଭାବେ ପ୍ରଭୁଙ୍କର ଗୀତ ପ୍ରଦର୍ଶନ କରିଥିବାରୁ। ଆଉ ଆମେ ମାର୍କ ବିଶେଷକୁ ଯିବା ନାହିଁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ବି ହଉ, ପ୍ରଭୁ ଆମକୁ ଯେମିତି ବି କଳା ଦେଇଥାଉ, ସେ ଭଲ ହଉ କିମ୍ବା ଖରାପ ହଉ, ସବୁ ଧନ୍ୟବାଦ ତାଙ୍କ ନିକଟକୁ ଯାଉ। ଆଉ ଆମେ କେବେ ବି ମନ ଊଣା କରିବା ନାହିଁ, ଯେହେତୁ ଆମେ ପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗୀକୃତ। ଆଉ ଏ ଗୀତ ମାଧ୍ୟମରେ ଆମେ ଯେଉଁ 19-20 କିମ୍ବା 0.5ର ଗୋଟେ ରେଜଲ୍ଟ ରହୁଛୁ, ଏ ରେଜଲ୍ଟ ଆମ ଭବିଷ୍ୟତ ପାଇଁ ଭାବିବା ମାନେ କିଛି ନୁହେଁ, ଆଉ ଭାବିବା ମାନେ ବହୁତ ମୂଲ୍ୟବାନ। ଆଉ ଏଇ ବିଷୟକୁ ନେଇ ଆମେ ପ୍ରତ୍ୟେକ ନିଜ ନିଜକୁ ପ୍ରସ୍ତୁତ କରିବା ପ୍ରଭୁଙ୍କ ନିମନ୍ତେ, ଆଉ ନିଜ ନିଜକୁ ସମ୍ଭାଳିବା ସହିତ ଏ ଗୀତ ମାଧ୍ୟମରେ ପ୍ରଭୁ ଯେଉଁ କଳା ଦେଇଛନ୍ତି, ଆମେ ମାର୍କ ବେସିସକୁ ନ ଦେଖି ଯେପରି ନିଜ ପ୍ରଭୁଙ୍କର ପ୍ରସ୍ତୁତି, ପ୍ରଭୁଙ୍କର ଧନ୍ୟବାଦ, ତାଙ୍କ ନିମନ୍ତେ ସମୟ ଦେବା, ତାଙ୍କୁ ଅନୁଭବ କରିବା ଆମର ଗୀତର ପ୍ରଧାନ ଧ୍ୟାନ ହଉ। ଆଉ ଏ ଗୀତ ମାଧ୍ୟମରେ ଆମ ସମସ୍ତଙ୍କ ସ୍ୱର ଦେଇ ପ୍ରଭୁ ହିଁ ପ୍ରଶଂସିତ ହୁଅନ୍ତୁ ଏବଂ ଆମ ଜୀବନ ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟରେ ସେ ହିଁ ପ୍ରକାଶିତ ହୁଅନ୍ତୁ। ଏତିକି କହି ମୁଁ ସମସ୍ତ ପ୍ରତିଯୋଗୀଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଧନ୍ୟବାଦ।
ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଗାଲା ରାଉଣ୍ଡ ଲାଗି, ସେମାନଙ୍କୁ ମୋ ତରଫରୁ ବି ଅଭିନନ୍ଦନ। ପୁଣି ସୂଚନା ଏହା ରହିଲା କି ଗାଲା ରାଉଣ୍ଡ ଆମର ସଣ୍ଡେକୁ ସଣ୍ଡେ ହେବ ଇଭିନିଂରେ, ସଣ୍ଡେ ଇଭିନିଂ। ଏବଂ ତାର ପୂର୍ବରୁ ଆପଣମାନେ ଯେଉଁ ଗୀତ ସିଲେକ୍ସନ୍ କରିଛନ୍, ଆମ ସହିତ ଯୋଗାଯୋଗ କରିବେ, ତାକେ ଆମେ ୱିଥ୍ ମ୍ୟୁଜିକ୍ ଗାଲା ରାଉଣ୍ଡରେ ନେମା। ଯେହେତୁ ଏଇଟା ଅଡ଼ିସନ୍ ଥିଲା, ତେଣୁକରି ଆମେ ଖାଲି ଖାଲି ଗାଇବୁ। ତାରପରେ ଯେନ୍ଟା ହେବା ମ୍ୟୁଜିକ୍ରେ ହେବା। ଆଉ ଆପଣ ଯେତେ ଜଲ୍ଦି ଯୋଗାଯୋଗ କରିପାରିବେ ଆମ ସାଙ୍ଗେ, ଆପଣଙ୍କର ଗୀତକେ ସେତିକି ଭଲସେ ଆମେ ପ୍ରିପେୟାର କରିପାରିବୁ। ଆଉ ସମସ୍ତେ ଏ ନିର୍ଦ୍ଦେଶକେ ସମ୍ମାନ ଜଣାବେ ବୋଲି ମଧ୍ୟ ମୁଇଁ ଆଶା କରୁଛି। Thank you.